ଏଇ କାନନ ମନୋହର ଚିତ୍ରକୂଟରୁ ସୁନ୍ଦର, ମନକୁ ହରି ନିଅଇ ଅପୂର୍ବ ଶୋଭା ଏହାର। ପ୍ରତି ବୃକ୍ଷ ଡାଳରେ କେତେ ଯେ ଫୁଲ ଝୁଲେ, ସଧୀର ପବନରେ ଧୀରେ ଧୀରେ ଦୋଲେ। ଦେଖିଲେ ଲୋକର ମନ ହୋଇଯାଏ ବିଭୋର, ମନକୁ ହରି ନିଅଇ ଅପୂର୍ବ ଶୋଭା ଏହାର। ଏପରି ବିତିବ କାଳ ବୁଲି ବୁଲି ଏଇ କାନନ, 14 ବରଷ ହେବ ଯେପରି 14 ଦିନ, ପିତାଙ୍କ ସତ୍ୟକୁ ପାଳି ଫେରିଯିବା ଅଯୋଧ୍ୟା ନଗର, ମନକୁ ହରି ନିଅଇ ଅପୂର୍ବ ଶୋଭା ଏହାର। ଏଇ କାନନ ମନୋହର ଚିତ୍ରକୂଟରୁ ସୁନ୍ଦର, ମନକୁ ହରି ନିଅଇ ଅପୂର୍ବ ଶୋଭା ଏହାର।
ହେଇ ଦେଖ ଲକ୍ଷ୍ମଣ, ଗୋଟିଏ ବିରାଟ ରାକ୍ଷସ ଆମ ଆଡ଼କୁ ମାଡ଼ି ଆସୁଛି। ତାକୁ ଦେଖି ମୋର ହୃଦୟ ଥରି ଉଠୁଛି।
ନ ହୁଅ କାତର ଦେବୀ, ଆସୁ ସେ ଅସୁର। ଶରଘାତେ ପ୍ରାଣ ଆଜି ଘେନିବି ତାହାର। ରାମ ପରି କ୍ଷତ୍ରୀ ଛନ୍ତି ସାଥିରେ ତୁମ୍ଭର, କି କରିପାରିବ ତବେ ଏ ଛାର ଅସୁର।
ଯିବ କୁଆଡ଼େ ବନେ କିମ୍ପାଇଁ ଆଇଲ? ଜାଣି ଜାଣି ସର୍ପ ମୁଖେ ହସ୍ତ ପୁରାଇଲ। ବହୁଦିନ କରି ନାହିଁ ମୁହିଁ ତ ଆହାର। ଶାନ୍ତ କରିବ ମୋ କ୍ଷୁଧା ଶରୀର ତୁମ୍ଭର। ଜାଣି ନାହିଁ କିରେ ମୋର ନାମ ବୀରାୟୁଧ। ମୁଣ୍ଡ ଗୋଟି ମୁଡ଼ି ଦିଏ ନ ଲାଗେ ଆୟୁଧ।
ଆହା ମନ୍ଦ ଦଇବରେ ଏଡ଼େ ତୁ ଦାରୁଣ, କଷଣ ଉପରେ ପୁଣି ବିହିଲୁ କଷଣରେ, କଷଣ ଉପରେ ପୁଣି। ବନସ୍ତକୁ ଅଇଲୁ ଯେ ପିତା ସତ୍ୟ ରଖି, ଏବେ ପୁଣି ଏତେ ଦୁଃଖ କଲୁ ନିରିମାଖିରେ, ଏବେ ପୁଣି ଏତେ ଦୁଃଖ। ସ୍ୱାମୀ ଦେବରକୁ ଯେ ଅସୁର ଘେନି ଗଲା, ଏହା ଦେଖି ଚକ୍ଷୁ ମୋର ଫୁଟି ଜାନ ଗଲା ଯେ, ଏହା ଦେଖି ଚକ୍ଷୁ ମୋର। ଆହା ପ୍ରାଣନାଥ ମୋତେ କେଣେ ଛାଡ଼ି ଗଲ, ଅନାଥ ତରୁଣୀ ପ୍ରାୟ ମତେ ଏବେ କଲ ହେ, ଅନାଥ ତରୁଣୀ ପ୍ରାୟ। ସତେ ଯେବେ ସତୀ ମୁହିଁ ଜନକ ଦୁହିତ, ଶ୍ରୀରାମ ଲକ୍ଷ୍ମଣ ହସ୍ତେ ବଧ ହେଉ ଦୈତ୍ୟ ହେ, ଶ୍ରୀରାମ ଲକ୍ଷ୍ମଣ ହସ୍ତେ।
ଲକ୍ଷ୍ମଣ, ଜାନକୀଙ୍କ ରୋଦନ ଆଉ ସହି ହେବ ନାହିଁ ଭାଇ। ଶୀଘ୍ର ଅସୁରକୁ ହତ୍ୟା କରିବାକୁ ପଡ଼ିବ।
ନିଶ୍ଚୟ ପ୍ରଭୁ, ରାକ୍ଷସର ଉଭୟ ପରେ କାନ୍ଧରେ ମାଡ଼ି ବସିଲେ ନିଶ୍ଚୟ ପତନ ଘଟିବ।
ବିକଳ ହେଉଛ କିପା ଆଗୋ ପ୍ରିୟ ସହି, ଅସୁର ଛାର ଆମ୍ଭଙ୍କୁ ମାରିକି ପାରଇ। ବୁଲୁଥିବା ବନ ଘୋରେ ମାରିବା ଅସୁର, ଏହାଙ୍କ ପାଇଁ କି ମର୍ତ୍ତେ ଜନମ ମୋହର। ଦୁଷ୍ଟ ଜନ ସଂହାରିବି, ଶଙ୍ଖ ମୁଁ ପାଳିବି, ଅସୁର କୁଳ ସଂହାରି ଭାରା ଉଶ୍ୱାସିବି।
କିମ୍ପାଏ ବଚନ କହ ନ ଜାଣି, ଯେତେ ମନା କଲେ ନ ମାନ ପୁଣି। ସେଇ କଥାକୁ କହ ଚାପ ଧାରି, ଧର୍ମ ହିଁ ସିନା ଭରସା ଆମ୍ଭରି ହେ, ଅଧର୍ମକୁ କିମ୍ପା ଯିବା ହେ, ଅଧର୍ମକୁ କିମ୍ପା ଯିବା। ପର ଲାଗି ପର ସଙ୍ଗେ ଅକାରଣେ ବିବାଦ କିମ୍ପା କରିବା ହେ, ବିବାଦ କିମ୍ପା କରିବା। ଅସୁର ଦୁଷ୍ଟେ କେବେ ନ ଡରନ୍ତି, ବ୍ୟର୍ଥେ ବିବାଦିନୁ ରଘୁପତି। ଦେଶ ଛାଡ଼ି ବନେ ବୁଲୁ ନ ଥାଇ, ଅସୁର ବିବାଦୀ ହେବା କି ପାଇଁ ସେ ନୁହନ୍ତି ଆମ୍ଭ ବଇରୀ ହେ, ନୁହନ୍ତି ଆମ୍ଭ ବଇରୀ। ଘେନ ମୋ ବିନତି ଦଇନି କରୁଛି ବେନି କର ଯୋଡ଼ି କରି ହେ, ବେନି କର ଯୋଡ଼ି କରି। ତାଙ୍କ ସୁଖେ ଅଛନ୍ତି ବନ ମଧ୍ୟେ, ମାର ଅନିଷ୍ଟ ଯାତନ କର ଆମ୍ଭର ହେ, ଚାଲ ଏଥୁ ଆମ୍ଭେ ଯିବା ହେ, ଚାଲ ଏଥୁ ଆମ୍ଭେ ଯିବା। ଏ ବନ ଛାଡ଼ିଣ ଅନ୍ୟ ବନସ୍ତରେ ବାସ କରିଣ ରହିବା ହେ, ବାସ କରି ନ ରହିବା। ତୁମ୍ଭେ ଅସୁରଙ୍କ ସଙ୍ଗେ ଯୁଝିବ, ମତେ କେ ନିର୍ଭୟେ ରକ୍ଷା କରିବ। ବନେ ଡରିବି ମହାଭୟ ପାଇ, ଏ କଥା ନ କର କୋଦଣ୍ଡ ସାଇ ହେ, ଧରୁଛି ତୁମ୍ଭର ହସ୍ତ ହେ, ଧରୁଛି ତୁମ୍ଭର ହସ୍ତ। କର ଯୋଡ଼ି କରି କହୁଅଛି ପ୍ରଭୁ, ନ କର ତୁମ୍ଭେ ଅନର୍ଥ ହେ, ନ କର ତୁମ୍ଭେ ଅନର୍ଥ।
ବିନା ଦୋଷେ ଅସୁରେ ଯେ ଋଷିକି ମାରନ୍ତି, ପର ଲାଗି ପ୍ରାଣ ପଛେ ଯାଉ ମୃଗ ନେତ୍ରୀ। କ୍ଷତ୍ରିୟଙ୍କ ଧର୍ମ ଏହୁ ଜାଣ ବୈଦେହୀ, ଅସୁର ମାରିବି ଆଉ ନ କହ ଭଙ୍ଗାଇ।
ଆଉ ଗୋଟେ ଅନ୍ୟ ଉଠିଛ ଯଦୁ, ଅନ୍ୟ ଉଠିଛ। ଚାଲ, ରାମ ଲକ୍ଷ୍ମଣ ସୀତା ହୋଇଯିବେ। ରାମ ଲକ୍ଷ୍ମଣ ସୀତା ହୋଇଯିବେ।
ବାଲ କେନ୍ ଏ ନାଇଁ, ବାଲ ଗୋଟେ ଗୋଟେ ଏନ୍ତା ହଉଛେ ପରା। ବନ୍ଦ କରାହେଇଛି, ବନ୍ଦ।
Hello, hello, hello.
ଏଇ ଦେଖ ପ୍ରିୟେ, ଉତ୍ତର ବାହିନୀ ଫଲଗୁ ନଦୀର ପବିତ୍ର ଧାରା। ଏହା ଅତ୍ୟନ୍ତ ପବିତ୍ର ସ୍ଥାନ।
ପ୍ରକୃତରେ ଏ ସ୍ଥାନଟି ଅତ୍ୟନ୍ତ ସୁନ୍ଦର। ଏ ତୀର୍ଥର ନାମ କ'ଣ?
ହେଇ ବ୍ରାହ୍ମଣଗଣ ଆସୁଛନ୍ତି, ତାଙ୍କୁ ପଚାରିବା। ହେ ବ୍ରାହ୍ମଣଗଣ, ଦୟାକରି ଟିକିଏ କହିବେ ଏଇ ତୀର୍ଥର ନାଁ କ'ଣ?
କହିବା, କହିବା, ସବୁ କହିବା।
ତେବେ ମୁଁ ମଧ୍ୟ ଏଠାରେ ପିଣ୍ଡଦାନ କରିବି।
ନିଶ୍ଚୟ, ନିଶ୍ଚୟ। ପିଣ୍ଡଦାନ କରିବା ତ ସମସ୍ତଙ୍କ କର୍ତ୍ତବ୍ୟ। ପିଣ୍ଡଦାନ କରି ପିତୃଲୋକଙ୍କୁ ସ୍ୱର୍ଗରେ ବସାନ୍ତୁ। ଆସନ୍ତୁ।
ଆଚ୍ଛା, ଗ୍ରାହକଟାଏ ଜୁଟିଛି।
ହଁ, ଠିକ ଅଛି।
ଟିକେ ଭଲ ଭାବରେ।
ଜାଣି ରଖନ୍ତୁ, ଏଇଟା ସାଧାରଣ ପିଣ୍ଡଦାନ ନୁହେଁ। ଗୟା ପିଣ୍ଡ ମାନେ ବହୁତ ବଡ଼ କଥା, ଭାଗ୍ୟରେ ଥିଲେ ହୁଏ। ହଉ, ହଁ, ହାତରେ ଟିକେ ଫୁଲ ଧରନ୍ତୁ। ହଁ, ଏଇଠି। ଓ ସମସ୍ତେ କୁହନ୍ତୁ।
ହଁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶ୍ରାଦ୍ଧ କାଳେ ଗୟାಂ ଧ୍ୟାତ୍ୱା ଧ୍ୟାତ୍ୱା ଦେବ ଗଦାଧରಂ ମନସାସ୍ୱ ପିତୃಂ ଧ୍ୟାତ୍ୱା ଶ୍ରାଦ୍ଧ କର୍ମ ସମାଚରେ। ହଁ, ଗୋତ୍ରଟା କଣ ଆପଣଙ୍କର? ଗୋତ୍ରଟା?
ଭରତ ମାର୍ତ୍ତଣ୍ଡ।
ମାର୍ତ୍ତଣ୍ଡ ଗୋତ୍ର। ହଁ, ହେଲା ଯେ ମାର୍ତ୍ତଣ୍ଡ ଗୋତ୍ରସ୍ୟ ୟଜୁର୍ବେଦାନ୍ତର୍ଗତ କାଣ୍ୱ ଶାଖା ଦେଖିକି ସାକ୍ଷୀ ଏକ ଦେଶାଧ୍ୟାୟିନେ। ଆଉ ଆପଣଙ୍କର ନାଁଟା, ନାମ ଟିକେ କହିବେ?
ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର ଦେବ ଶର୍ମା, ଦେବ ବର୍ମା ଯୁଷ୍ମଦ ପିତୃ, ପିତାଙ୍କ ନାମ?
ଦଶରଥ।
ପିତୃ ଦଶରଥ ବର୍ମା। ତାଙ୍କ ବାପା?
ଅଜ।
ଅଜ। ହଁ, ହେଲା ଯେ ଅଜ ବର୍ମା। ପୁଣି ତାଙ୍କ ବାପା? ହଁ, ହଉ, ହେଲା ଯେ ହେଲା। ସ୍ୱର୍ଗଲୋକ ପ୍ରାପ୍ତି ଅର୍ଥಂ ଗୟାୟାಂ ପିଣ୍ଡଦାନಂ ଅହಂ କରିଷ୍ୟେ କୁହନ୍ତୁ। ଅହಂ କରିଷ୍ୟେ କୁହନ୍ତୁ ଖାଲି।
ଅହಂ କରିସେ।
ହଁ, ଆଉ ପୁଣି ଏଇଠି, ହଁ, ହେଲା ଯେ ଏଇଟା ନିଅନ୍ତୁ, ଏଇଠି ଦିଅନ୍ତୁ। ହଁ, ହେଲା, ଆଉ ହେଲା ଯେ ଦେବେ। ହଉ, ହେଲା, ପିଣ୍ଡଦାନ କର୍ମଟା ସରିଲା। ଏବେ ବାକି ରହିଲା ଦକ୍ଷିଣା।
ଦକ୍ଷିଣାଟା ହଉ, ଦକ୍ଷିଣାଟା ହଉ।
ଆଉ
ଦକ୍ଷିଣା ବିନା ସବୁ କାର୍ଯ୍ୟ ନିଷ୍ଫଳ।
ଦକ୍ଷିଣାଟା ହଉ, ଦକ୍ଷିଣା ବିନା ତ ସବୁ କାର୍ଯ୍ୟ ନିଷ୍ଫଳ।
ଆପଣ ଜାଣିଥିବେ ଲୋକ, ଆପଣ ଜାଣିଥିବେ ଲୋକ, ଆଉ ଅଧିକା କଣ ବୁଝେଇବୁ? ଆପଣ ଜାଣିଥିବେ ଲୋକ, ଅଧିକ କଣ ବୁଝେଇବୁ?
ଆପଣ ଜାଣିବା ଲୋକ, ବିନା ଦକ୍ଷିଣାରେ କୌଣସି କର୍ମ ହୁଏନି। ଦିଅନ୍ତୁ। ଆଉ ଦଉଛନ୍ତି କି?
ହଁ,
ଜାଣିବା ଲୋକ ବୁଝେଇବ କଣ ଥାଏ?
ଦେବେ ନା ଦକ୍ଷିଣା ଦେବେ।
ଜାଣିବା ଲୋକ ବୁଝେଇବ, ଜାଣିବା ଲୋକ ତ ବୁଝେଇବ କଣ? ଆପେ ଆପେ ଦେଇଦେବେ। ଆଉ
ଏ ସେ ଜାଣିବା ଲୋକ।
ବୁଝେଇବ କଣ ଥାଏ?
ହଁ, ଜାଣିବା ଲୋକ ଆପେ ଆପେ ଦେଇଦେବେ।
ବନରେ ବୁଲନ୍ତେ ତୀର୍ଥ ଦେଖି ସ୍ନାନ କଲୁ, ଆମ୍ଭ
ଆମଠାରେ ଧନ ନାହିଁ, ଆମଠାରେ ଧନ ନାହିଁ।
ଆମ୍ଭଠାରେ ଧନ
ନାହିଁ
ସତ୍ୟ ହିଁ କହିଲୁ, ସତ୍ୟ ହିଁ କହିଲୁ।
ନାହିଁ, ସତ୍ୟ ହେ କହିଲୁ।
ଲାଉ ଲହ ଖଟାନ୍ତି ବିନା ଯେ ନାହିଁ ଆନ, ଲାଉ ଲହ ଖଟାନ୍ତି ବିନା ଯେ ନାହିଁ ଆନ,
ଲାଉ ଲହ ଖଣନ୍ତି ବିନା ଯେ ନାହିଁ ଆନ।
ନା ନାହିଁ ଆନ। ସତ୍ୟ ସତ୍ୟ ବ୍ରାହ୍ମଣ ହେ, ସତ୍ୟ ସତ୍ୟ ବ୍ରାହ୍ମଣ ହେ,
ସତ୍ୟ ସତ୍ୟ ବ୍ରାହ୍ମଣ ହେ, ଏ ସତ୍ୟ ବଚନ।
ଏ ସତ୍ୟ ବଚନ, ଏ ସତ୍ୟ ବଚନ। କଣ କହିଲ? ଅର୍ଥ ନାହିଁ। କଣ କହିଲ? ଅର୍ଥ ନାହିଁ।
କଣ କହିଲା?
ନାହିଁ,
ଅର୍ଥ ନାହିଁ।
କଣ କହିଲ? ଅର୍ଥ ନାହିଁ। ସତରେ ଅର୍ଥ ନାହିଁ। ଯଥାଶକ୍ତି ଦାନ କରନ୍ତୁ।
ଯଥାଶକ୍ତି ଦାନ କରନ୍ତୁ। ହଁ, ବେଶୀ କମ ଯାହା ହେଲେ ଚଳିଯିବ।
ନାଇଁ ନାଇଁ ନାଇଁ, କମ ହେଇପାରିବନି, କମ ହେଇପାରିବନି।
ଦିଅନ୍ତୁ। ନାଇଁ,
କେଡ଼େ କଷ୍ଟ, କେଡ଼େ କଷ୍ଟ ପିଣ୍ଡ କମ ହେଇପାରିବନି।
ମିଥ୍ୟା କହିଲେ ଲାଭ କଣ? ମିଥ୍ୟା କଥା
ମିଥ୍ୟା କଥା କହି ଲାଭ କଣ ବ୍ରାହ୍ମଣେ? ଆମେ ବନବାସୀ, ଆମଠାରେ ଦକ୍ଷିଣା ଦାବି କରିବା ଉଚିତ ନୁହେଁ।
ଆମଠାରେ ଦକ୍ଷିଣା। ମିଥ୍ୟା କଥା କହ ତୁମେ ରାଜାଙ୍କ ନନ୍ଦନ, ମିଥ୍ୟା କଥା
ମିଥ୍ୟା କଥା କହ ତୁମ୍ଭେ ରାଜାଙ୍କ ନନ୍ଦନ,
ରାଜାଙ୍କ ନନ୍ଦନ। ତୁମକୁ ଅପୂର୍ବ ବା କେବ ନାହିଁ ଧନ, ତୁମକୁ ଅପୂର୍ବ ବା କେବ ନାହିଁ ଧନ, ତୁମକୁ ଅପୂର୍ବ ବା କେବ ନାହିଁ ଧନ,
ତୁମ୍ଭଙ୍କୁ ଅପୂର୍ବ ବା କେବଳ ହିଁ ଧନ।
କେବ ନାହିଁ ଧନ। ଗୟା ପିଣ୍ଡ ଦାନେ ପିତୃ ଗଲେ ସ୍ୱର୍ଗପୁର, ଗୟା ପିଣ୍ଡ ଦାନେ ପିତୃ ଗଲେ ସ୍ୱର୍ଗପୁର,
ଗୟା ପିଣ୍ଡ ଦାନେ ପିତୃ ଗଲେ ସ୍ୱର୍ଗପୁର।
ଗଲେ ସ୍ୱର୍ଗପୁର। ଧନ ମିଥ୍ୟା କଥା କହ ବାରମ୍ବାର, ମିଥ୍ୟା କଥା କହ ବାରମ୍ବାର।
ଧନ ଥାଉ ମିଥ୍ୟା କଥା କହ ବାରମ୍ବାର।
କହ ବାରମ୍ବାର। ନିଶତ ପ୍ରକୃତି ହେଇ ଦକ୍ଷିଣା ନ ଦେଉ, ନିଶତ ପ୍ରକୃତି ହେଉ ଦକ୍ଷିଣା ନ ଦେଉ।
ନିଶତ ପ୍ରକୃତି ହୋଇ ଦକ୍ଷିଣା ନ ଦେଉ। ସ୍ତ୍ରୀଠାରେ ଏତେ ଅଳଙ୍କାର ଥାଉ ଥାଉ।
କ୍ଷମା କରନ୍ତୁ ବିପ୍ରଗଣ, ମୁଁ ମିଥ୍ୟାବାଦୀ ନୁହେଁ। ପ୍ରକୃତରେ ଆମ ପାଖରେ ଅର୍ଥ ନାହିଁ। ସ୍ତ୍ରୀର ଅଳଙ୍କାର ପ୍ରତି ଆପଣମାନଙ୍କର ଲୋଲୁପ ଦୃଷ୍ଟି ଅତ୍ୟନ୍ତ ଅସୁନ୍ଦର।
ଇଏ ଭାରି ସୁନ୍ଦର ବାଲା ଆସିଲା, ଦକ୍ଷିଣା ନ ଦେଇ ଖାଲି ଭଦ୍ରାମି କଥା ଶିଖଉଛି।
ଭଦ୍ରାମି ଶିଖାଉଛି।
ଆମେ ପରା ବ୍ରାହ୍ମଣ, ଆମକୁ ତ ପାଠ ପଢଉଛୁ।
ଭଲ ଟାଣେ
ଆପଣମାନଙ୍କୁ ସାବଧାନ କରିଦଉଛି, ଏ କାର୍ଯ୍ୟ ଶୋଭନୀୟ ନୁହେଁ।
ଟାଣରେ।
ଲକ୍ଷ୍ମଣ, ବ୍ରାହ୍ମଣ ଅବଧ୍ୟ, ତାଙ୍କୁ କୋପ କରି କୌଣସି ଲାଭ ନାହିଁ ଭାଇ। ବରଂ ସୀତାଙ୍କର ପଣତ କାନିକୁ ଦୁଇ ଖଣ୍ଡ କରି କାଟି ଦେଇ ଚାଲି ଆସ।
ହଁ ପ୍ରଭୁ, କାଟି ଦେଉଛି। ଆଉ ଆଗକୁ ବଢିବାକୁ ଉଦ୍ୟତ ହୁଅ ନାହିଁ, ବଢିଲେ ଫଳ ଅତି ମନ୍ଦ ହେବ।
ଇଏ ଭାଇ ଯୁଧିର ବାଲା ଆସିଲା, ଗୋଟିଏ ସରା ବାହାର କରି ଆମକୁ ଡରାଉଛି।
ଆରେ ଆମେ ପୁରା ବ୍ରାହ୍ମଣ ରେ।
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ,
ଏ ଆଗକୁ ଯାଅନି, ମାରି ପକେଇବ।
ଭୟ ଦେଖ ଆମକୁ ଧନୁଶର ଧରି।
ଭୟ ଦେଖାଉ ଆମକୁ ଧନୁ ଶର ଧରି।
ଭଲା ଭଲା ପଳାଇଲ ଆରେ ଜଟା ଧରି, ଭଲା ଭଲା ପଳାଇଲ ଆରେ ଜଟା ଧରି, ଭଲା ଭଲା ପଳାଇଲ
ଭଲା ଭଲା ପଳାଇଲ ଆରେ ଜଟାଧାରୀ।
କେଶେ ଘୋଷେ ନରହୀନ ଅରଣ୍ୟେ ବୁଲୁଛ, କେଶେ ଘୋଷେ ନରହୀନ ଅରଣ୍ୟେ ବୁଲୁଛ,
କେଶେ ଘୋଷେ ନରହୀନ ଅରଣ୍ୟେ ବୁଲୁଛ।
ଅରଣ୍ୟେ ବୁଲୁଛ। କାହାର ଘରଣୀ ସଙ୍ଗେ ଚୋରାଇ ନେଉଛ, କାହାର ଘରଣୀ ସଙ୍ଗେ ଚୋରାଇ ନେଉଛ, କାହାର ଘରଣୀ ସଙ୍ଗେ ଚୋରାଇ ନେଉଛ,
କାହାର ଘରଣୀ ସଙ୍ଗେ ଚୋରାଇ ନେଉଛ।
ନେଉଛ। ଏକା ଯୁବତୀ କି, ଏକା ଯୁବତୀ କି ଯେ ନେଉଛନ୍ତି, ଏକା ଯୁବତୀ କି ଯେ ବେନି ଯଦି,
ଏକା ଯୁବତୀ କି ଯେ ନେଉଛ ବେନି ପତି।
ଭଲା ପଳାଇଲ
ନିଶ୍ଚୟରେ ଚୋର ତୁମ୍ଭେ ଅଟ ବେନି ଯଦି।
ଭଲା ପଳାଇଲ ନରକ ମନେ କରି,
ଭଲା ପଳାଇଲ ରେ ନରକ ମନେ କରି।
ସଂହାରି ତୁମକୁ ଆଜି ନିଅନ୍ତୁ ଏ ନାରୀ, ସଂହାରି ତୁମକୁ ଆଜି ନିଅନ୍ତୁ ଏ ନାରୀ, ସଂହାରି ତୁମକୁ ଆଜି ନିଅନ୍ତୁ ଏ ନାରୀ,
ସଂହାରି ତୁମ୍ଭକୁ ଆଜି ନିଅନ୍ତୁ ଏ ନାରୀ।
ଏ ନାରୀ। ଏ ବ୍ରାହ୍ମଣ ମାନଙ୍କର କଟୁବାକ୍ୟ ଶୁଣୁଛନ୍ତି ପ୍ରଭୁ? ଏ ବ୍ରାହ୍ମଣ ମାନଙ୍କର କଟୁବାକ୍ୟ ଶୁଣୁଛନ୍ତି ପ୍ରଭୁ? ଏ ବ୍ରାହ୍ମଣ ମାନଙ୍କର କଟୁବାକ୍ୟ ଶୁଣୁଛନ୍ତି ପ୍ରଭୁ?
ସେ ବ୍ରାହ୍ମଣ ମାନଙ୍କର କଟୁ ଭାଷା ଶୁଣୁଛନ୍ତି ତ ପ୍ରଭୁ?
ହଁ, ଶୁଣୁଛି।
ହଁ ହଁ, ଶୁଣୁଛି।
ଅତ୍ୟନ୍ତ ଲୋଭୀ ବ୍ରାହ୍ମଣ।
ଅତ୍ୟନ୍ତ ଲୋଭୀ ବ୍ରାହ୍ମଣ 5 କୋଶ ପର୍ଯ୍ୟନ୍ତ ଧନ ଲାଭ ଆଶାରେ ଧାଇଁଛନ୍ତି। ବିଅର୍ଥରେ ତୁମ୍ଭେ ମାନେ ବ୍ରାହ୍ମଣ ବୋଲା, ଜପ ତପ କରି ସିନା ଭିକ୍ଷା ମାଗି ଖାଅ।
ଗୋଟାଏ ହେଲେ ତ ନାହିଁ ଆହେ ବିପ୍ରଗଣ।
ଏଇଟା କଣ ସୁନ୍ଦରତା? ପଇସା ଅଛି ମାନେ ବ୍ରାହ୍ମଣ।
ବୃଥାଟାରେ ଦିଅ ତୁମ୍ଭେ ମତେ ଅପମାନ।
ଏଇ ମୋର ଅଭିଶାପ, ଏଇ ମୋର ଅଭିଶାପ।
ଏ ମୋହର ଅଭିଶାପ କର ହେ ଗ୍ରହଣ।
ବ୍ରାହ୍ମଣକୁ।
ଯଦ୍ୟପି ହେ ଲକ୍ଷେ ଧନ ଥିବ ତୁମ୍ଭ ଘରେ, କଡ଼ାକ ପାଇଁ ମାଗିବ ଭିକ୍ଷା ଦ୍ୱାରେ ଦ୍ୱାରେ।
ଆରେ ଆମେ ଭିକ୍ଷା ମାଗିବୁ ତୋ ବାପର କଣ ଗଲା?
ବାର ବଣିଜ କରିଣ ଉଦର ପୋଷିବ, ଲାଭ ପାଇଲେ ନିଜର ସନ୍ତାନ ବିକିବ।
ଗଲା। ଓହୋ, ମାଇକୁ ଭିଡିଓ, ମାଇକୁ ଭିଡିଓ।
ଭୋଜନ ପାଇଲେ ତୁମ୍ଭେ ଯୋଜନେ ଖସିବ, ଲକ୍ଷେ ଆୟ କଲେ ମଧ୍ୟ ପକ୍ଷେ ନ ଖାଇବ।
ଆରେ ଭୋଜନ ପାଇଲେ ସ୍ୱର୍ଗ କେମିତି?
ଏହିପରି ଭାବରେ ଭାଇ ଯାଉ ତୁମ୍ଭ ଦିନ, ଏହିପରି ଭାବରେ ଯାଉ ତୁମ୍ଭ ଦିନ, କେବେ ହେଲେ ଏକଥା ମୋ ମନ ନ ରହିବ।
ଏହିପରି ଭାବରେ ଯାଉ ତୁମ୍ଭ ଦିନ, କେବେ ହେଲେ ଏକଥା ମୋ ନ ହୋଇବ ଆନ।
ଏ ଭାଇ, ବଡ ମହାପୁରୁଷ ଆସିଲା, ଯାହା କହିବ ତାହା ପଡ଼ିବ। ମତେ ଖାଇଥାନ୍ତୁ, ଦେଖିଥାନ୍ତ। ଦେଖିବାକୁ ରଜା ପିଲା ପରି ସିନା, ମନଟା ଭାରି ନୀଚ। ଗଲା ତ ଗଲା, ଆଉ କେବେ ଆସିଲେ ଦେଖିବା। ଚାଲ ଚାଲ, ଯିବ, ଚାଲ।
ପ୍ରଣାମ ମହାମୁନି।
ଦୀର୍ଘାୟୁ ହୁଅ ବତ୍ସ, ଦୀର୍ଘାୟୁ ହୁଅ। ଆଜିଠାରୁ ଧନ୍ୟ ହେଲା ମୋହର ଜୀବନ।
ଯେ ରଘୁନାଥ। ନିରନ୍ତରେ ମୁଁ ଚିନ୍ତା କରଇ ରାତ୍ର ଦିନ। ଆଜ ମୋର ତପସ୍ୟା ଯେ ହୋଇଲା ସମ୍ପୂର୍ଣ୍ଣ। କିଅବା ପୂର୍ବରେ ମୁଁ ଯେ ତପ କରିଥିଲି। ତେଣୁ କରି ତୁମ୍ଭଙ୍କୁ ମୁଁ ନୟନେ ଦେଖିଲି।
ତୁମ୍ଭର ସାକ୍ଷାତେ ଆଜି ପୁଲକେ ମୋ ଗାତ୍ର, ତୁମ୍ଭରି ମହିମା କହୁ ଥିଲେ ବିଶ୍ୱାମିତ୍ର। ସମୁଦ୍ର ଶୋଷି ଆତାପି ବାତାପି ନାଶିଲ, ତହୁଁ ପୁଣି ଦକ୍ଷିଣ ଦିଗକୁ ଯେ ଗମିଲ। ତାଙ୍କଠାରୁ ତୁମ୍ଭ କଥା ଶୁଣିଥିଲି ମୁହିଁ, ଏବେ ତୁମ୍ଭଙ୍କୁ ପ୍ରତ୍ୟକ୍ଷେ ଦେଖିଲଇ ମୁହିଁ।
ବହୁ ଦିନରୁ ଅପେକ୍ଷା କରିଥିଲି ମୁହିଁ। ଏକଇ ଦିବ୍ୟ ପଦାର୍ଥ ତବେ ଦେବା ପାଇଁ। ବୈଷ୍ଣବାଦ ନୁ ଆଉ ଯେ ଏ ଅକ୍ଷୟ ତୃଣ। ଆନନ୍ଦେ ଗ୍ରହଣ କର ପରେ ସମର୍ପଣ।
କଥାଟିଏ ପଚାରୁଛି କହ ମୁନିବର, କେଉଁ ସ୍ଥାନେ ରହି ମୁହିଁ କଟାଇବି କାଳ? ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ, ଏହା ମୋତେ ବିଚାରିଣ କହ ତପି ସାଇଁ। ଅନେକ ଅରଣ୍ୟ ମୁଁ ଯେ ବୁଲି ଅଇଲଇ, ଅଶକତେ ଚାଲି ନ ପାରଇ ବୈଦେହୀ। କଷା ପିତା ଫଳ ଯେ ଖାଇଲୁ ତିନି ଜଣ, ନିଜ ରାଜ୍ୟ ସୁମରଇ ହେ ବୀର ଲକ୍ଷ୍ମଣ। ତେଣୁ କରି ସୁସ୍ଥ ସ୍ଥାନ ଖୋଜୁଅଛି ମୁହିଁ, କେଣିକି ଯିବୁ ହେ ମୁନି ପଥ ଦିଅ କହି।
ପଞ୍ଚବଟୀ ବନ ଯେ ତହିଁ ତୁମ୍ଭେ ବାସ କର ରଘୁକୁଳ ଆନନ୍ଦେ ହୋଇଣ ଦେବୀ ରହ ସେହି ବନ। ଗରିଷ୍ଠ ସ୍ଥାନଟି ଏକା ରଖିଥିବ ମନ। ବାରି ଫାଳି ଯାଙ୍କୁ ଘେନି ଅଛତ ସାଥିର ଯେ, ଅଛତ ସାଥିର। ବିଘ୍ନ ଯେହ୍ନେ ନ ପଡ଼ଇ ଜଗିଥିବ ବୀର ଯେ, ଜଗିଥିବ ବୀର।
ତେବେ ମହାମୁନି, ଆମ୍ଭଙ୍କୁ ବିଦାୟ ଦିଅନ୍ତୁ।
ଯାଅ ବତ୍ସ, ଯାଅ।
ମନ୍ଦ ଲେଖିଲୁ ବନବାସ ଯୋଗ। ରାଜା ହାତ ଧରି ସୁଖ ନହେଲା ଭୋଗ। ହାୟ ରେ ବିଧାତା, ତୁ ଅତି ମନ୍ଦ, ଭାଲେ ଲେଖିଲୁ ବନବାସ ଯୋଗ। ଜନକ ରାଜାର ମୁଁ ଯେ ଅଳିଅଳ ସୁତା, ଜନକ ରାଜାର, ଜନକ ରାଜାର ମୁଁ ଯେ ଅଳିଅଳ ସୁତା। ଶ୍ରୀରାମ ଯୋଧ୍ୟାପତି ଅଟନ୍ତି ମୋ ଭର୍ତ୍ତା। ତଥାପି ଉଦୟ ନହେଲା ସୌଭାଗ୍ୟ, ଭାଲେ ଲେଖିଲୁ ବନବାସ ଯୋଗ। ପତି ମୋହର ଅଟନ୍ତି ରାଜାଙ୍କ କୁମର, ପତି ମୋହର, ପତି ମୋହର ଅଟନ୍ତି ରାଜାଙ୍କ କୁମର। ବନଫଳ କନ୍ଦମୂଳ କରନ୍ତି ଆହାର। ଦେଖି ନେତ୍ରରେ କି ଧରିବ ଧୈର୍ଯ୍ୟ, ଭାଲେ ଲେଖିଲୁ ବନବାସ ଯୋଗ।
ଭାଇ, ସୀତା କାହିଁକି ନଡ଼ିଆରେ କ୍ରନ୍ଦନ କରୁଛନ୍ତି?
କୁଟୀରେ କାନ୍ଦୁ ଚାନ୍ଦ ମୁହିଁ କହ କି ପାଇଁ, କୁଟୀରେ କାନ୍ଦୁ ଚାନ୍ଦ ମୁହିଁ କହ କି ପାଇଁ, କୁଟୀରେ କାନ୍ଦୁ ଚାନ୍ଦ ମୁହିଁ। ଏ ଯେ ଘୋର ଅରଣ୍ୟ, ଏଥେ ବଞ୍ଚିବା ଦିନ, ଏ ଯେ ଘୋର ଅରଣ୍ୟ, ଏଥେ ବଞ୍ଚିବା ଦିନ, ଦୁଃଖରେ ଫଳ ମୂଳ ଖାଇ ବିଧାତା ଦିଏ ଦୁଃଖ, ସଖୀ ନୁହ ବିମୁଖ, ବିଧାତା ଦିଏ ଦୁଃଖ, ସଖୀ ନୁହ ବିମୁଖ, ଚିନ୍ତା ଉପେଖ ବୈଦେହୀ କହ କି ପାଇଁ, କୁଟୀରେ କାନ୍ଦୁ ଚାନ୍ଦ ମୁହିଁ କହ କି ପାଇଁ, କୁଟୀରେ କାନ୍ଦୁ ଚାନ୍ଦ ମୁହିଁ। ଆସିଲା ବେଳେ ମନା କରିଥିଲି ନଦିନା, ଆସିଲା ବେଳେ ମନା କରିଥିଲି ନଦିନା, କଷ୍ଟ ତୁ ନ ପାରିବୁ ସହି, ଯେବେ ମୋ ବୋଲ ଭାଙ୍ଗି ଆସିଲୁ ରେ ଶୁଭାଙ୍ଗୀ, ଯେବେ ମୋ ବୋଲ ଭାଙ୍ଗି ଆସିଲୁ ରେ କହ କି ପାଇଁ କୁଟୀରେ କାନ୍ଦୁ ଚାନ୍ଦ ମୁହିଁ, କହ କି ପାଇଁ କୁଟୀରେ କାନ୍ଦୁ ଚାନ୍ଦ ମୁହିଁ।
ଏକା ବସିଥିବା ସମୟରେ ଅଯୋଧ୍ୟାର କଥା ଟିକେ ମନେ ପଡ଼ିଗଲା। ନଚେତ୍ ବନବାସ କଷ୍ଟ ପାଇଁ ମୋର ମନ କଷ୍ଟ ନାହିଁ ପ୍ରଭୁ।
ଏପରି ବିତି ଯିବ ଜୀବନ, ଏପରି ବିତି ଯିବ ଜୀବନ, ଆଉ ଦୁଃଖ କରନା।
ତୁମ ସାଥିରେ ଥିଲେ ତ ମୁହିଁ ଆଉ କିଛି ଚାହେଁ ନା, ଆଉ କିଛି ଚାହେଁ ନା। ଏଇ ତରୁ ମେଳ ରମ୍ୟ ନଦୀ ଜଳ, ଏଇ ତରୁ ମେଳ ରମ୍ୟ ନଦୀ ଜଳ, ସର୍ବେ ଶୋଭାର ଭଣ୍ଡାର।
ଆସ ଗାଇ ଗୀତ ହାତେ ଧରି ହାତ, ଆସ ଗାଇ ଗୀତ ହାତେ ଧରି ହାତ, ହଜି ଯିବା ମଧ୍ୟରେ ହାର, ଯିବା ମଧ୍ୟରେ ହାର।
କ୍ଷଣେ ନ ତେଜିବା ଏକ ଆରକେ, କ୍ଷଣେ ନ ତେଜିବା ଏକ ଆରକେ।
ନାହିଁ ଅନ୍ୟ ଭାବନା।
ତୁମ ସାଥିରେ ଥିଲେ ତ ମୁହିଁ ଆଉ କିଛି ଚାହେଁ ନା, ଆଉ କିଛି ଚାହେଁ ନା।
ଦେଖି ତୁମ ରୂପ ଲାଜେ ଗୋଲାପ, ଦେଖି ତୁମ ରୂପ ଲାଜେ ଗୋଲାପ, ଘୋଡ଼ାଇ ଦିଏ ବଦନ।
ଦେଖି ତୁମ ରୂପ ଶ୍ୟାମଲତା ବୃକ୍ଷ, ଦେଖି ତୁମ ରୂପ ଶ୍ୟାମଲତା ବୃକ୍ଷ, ହୃଦେ ଆଣନ୍ତି ସ୍ପନ୍ଦନ, ହୃଦେ ଆଣନ୍ତି ସ୍ପନ୍ଦନ।
ତୁମେ ବି ଅଟ ସୁଷମା ରାଣୀ, ତୁମେ ବି ଅଟ ସୁଷମା ରାଣୀ।
ଆଉ ବେଶୀ କହନା, ତୁମ ସାଥିରେ ଥିଲେ ତ ମୁହିଁ ଆଉ କିଛି ଚାହେଁ ନା, ଆଉ କିଛି ଚାହେଁ ନା।
କି ହେ ତୁମେ ଆସି ଏ ବନ, କିଏ କି ହେ ତୁମେ ବାସ କର ବନ, ଶିରେ ଜଟ କରେ ବାଣ, କେ ତୁମ୍ଭ ପିଅର ପୁଣ, କେ ତୁମ୍ଭ ପିଅର ପୁଣ, କି ଦେଶେ ଜନ୍ମ, କିଏ କି ତୁମେ ଆସି ଏ ବନ। ଅସୁରଙ୍କ ଭୟ ପୁନ, ସଙ୍ଗତେ ନାରୀ ରତନ, ଦିବ୍ୟ ରୂପ ଦେଖି ମନ, ଦିବ୍ୟ ରୂପ ଦେଖି ମନ ହେଲା ଉଚ୍ଛନ୍ନ। କିଏ କି ତୁମେ ଆସି ଏ ବନ।
ଅଯୋଧ୍ୟା ଦେଶେ ଆମ୍ଭ ଘର, ପିତା ଦଶରଥ ମୋହର। ଏଇ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ସୀତା ଅଟେ ଘରଣୀ ମୋର। ମୁଇଁ ତାଙ୍କର ଜ୍ୟେଷ୍ଠ ସୁତ, ରାଜା ହେବାର ଥିଲା ମାତ୍ର। କୈକେୟୀ ଜନନୀ ମାଗି ବର ବେନି, ପିତାଙ୍କୁ କରାଇଲେ ସତ୍ୟ। ସେ ପାଇଁ ବନେ ବାସ ମୋର, ପିତା ଦଶରଥ ମୋହର। ଏଇ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ପିତାଙ୍କର ସତ୍ୟ ବଚନ ରଖିବାରେ ମୋହର ମନ, ସେ ପାଇଁ ସୁନ୍ଦର ହୋଇ ବନଚାର ବୁଲୁଅଛୁ ଏଇ କାନନ। 14 ବର୍ଷ ବ୍ରତ ମୋର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ସୀତା ଅଟେ ଘରଣୀ ମୋର।
ଶୁଣ ଶୁଣ ମୋ ବଚନ, ହେ ଶ୍ରୀରାମ।
ଶୁଣ ଶୁଣ ମୋ ବଚନ। ତୁମ୍ଭ ରୂପ ଦେଖି ଆସିଲି ମୁଁ ଏଥି, ତୁମ୍ଭ ରୂପ ଦେଖି ଆସିଲି ମୁଁ ଏଥି, ଥିଲି ନଦୀ କୂଳ ବନ ହେ। ଶୁଣ ଶୁଣ ମୋ ବଚନ, ହେ ଶ୍ରୀରାମ, ଶୁଣ ଶୁଣ ମୋ ବଚନ। ସ୍ୱର୍ଗରୁ ଦେବତା ଆସିବେ ଓହ୍ଲେଇ, ନୟନ କନେଇ ଚାହିଁ ଦେଲେ ମୋହି। ସୀତାଙ୍କୁ ଛାଡ଼ିଣ ମତେ ମୋହନ, ଦେଇ ଆଲିଙ୍ଗନ ଶାନ୍ତ କର ମନ, ଏକୁଚେ ଅମୃତ ପୂର୍ଣ୍ଣ। ହେ ଶ୍ରୀରାମ, ଶୁଣ ଶୁଣ ମୋ ବଚନ। ରୂପ ଗୁଣ ମୋର ନିନ୍ଦିବାକୁ ବର ନାହିଁ କେହି ବହି ଆହେ ରଘୁବୀର। ତୁମ ଅନୁରୂପ ନାରୀ ମୁହିଁ ଜାଣ, ସୀତାଙ୍କୁ ଛାଡ଼ିଣ କର ହେ ରମଣ, ଅଙ୍ଗେ ପୀଡ଼େ ମୋ ମଦନ। ହେ ଶ୍ରୀରାମ, ଶୁଣ ଶୁଣ ମୋ ବଚନ। ରତି ଶାସ୍ତ୍ର ମୁହିଁ ପଣ୍ଡିତ ଅଟଇ, 64 ବନ୍ଧ କଳା ମୁଁ ଜାଣଇ। ଯୌବନ ଜୁଆର ଶରୀରେ ମୋର, ଲଙ୍ଘି ଯାଏ କୂଳ ବନ୍ଧନ ମାତର, ରତିର ସେ ମୋର ମନ। ହେ ଶ୍ରୀରାମ, ଶୁଣ ଶୁଣ ମୋ ବଚନ।
ହେ ସୁନ୍ଦରୀ, ତୁମେ ମୋ ଉପରେ ଆଶା ରଖିବା ବୃଥା, କାରଣ ମୋର ପତ୍ନୀ ମୋ ପାଖରେ ଉପସ୍ଥିତ ଏବଂ ଏକ ପତ୍ନୀ ବରଣ ମୋର ପ୍ରତିଜ୍ଞା। ଏଇ ଦେଖ ମୋ ଭାଇ ଲକ୍ଷ୍ମଣ, ରୂପ ତଥା ଗୁଣରେ ସେ ମୋ ଠାରୁ କିଛି କମ୍ ନୁହନ୍ତି। ଦେବୀ, ତୁମେ ତାଙ୍କୁ ପାଇବା ପାଇଁ ଯତ୍ନ କର।
ତେବେ ତାଙ୍କ ପାଖକୁ ଯାଉଛି। ମୋହର ବଚନ ଏବେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ତୁହି ଅଟୁ ମୋର ମନ ଅନୁରୂପ ବର, ଅପୂର୍ବ ସୁନ୍ଦର ତୁମେ ବୀର ଧନୁଧର।
ତୁମେ ପାଗଳି ହେଲ କି ସୁନ୍ଦରୀ? ତୁମେ କାହିଁ ରାଜକୁମାରୀ, ମୁଁ କାହିଁ ରାମଚନ୍ଦ୍ରଙ୍କର ସେବକ। ମୋ ପାଶରେ ବୃଥା ସମୟ ନଷ୍ଟ ନ କରି ଶ୍ରୀରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ହେବାକୁ ଚେଷ୍ଟା କର। ସେ ତୁମକୁ ଅଶେଷ ସୁଖଦାନ କରିପାରିବେ।
ମତେ ଆଚ୍ଛା ହଇରାଣ କଲେ ଏ ଭାଇ ଦୁଇଟି। ଏସବୁ ହେଉଛି ପାପିନୀ ସୀତା ପାଇଁ। ଏହାକୁ ପ୍ରଥମେ ଶେଷ କରିବି। ପାପିନୀ, ତୋ ପାଇଁ ମୋର ଅପମାନ।
ହେ ରାମ, ରକ୍ଷା କର ପ୍ରଭୁ, ହେ ରାମ।
ଲକ୍ଷ୍ମଣ, ଆମର କୋମଳ ବ୍ୟବହାରର ସୁଯୋଗ ନେଇ ରାକ୍ଷସୀ ସୀତାଙ୍କୁ ଆକ୍ରମଣ କରୁଅଛି। ଏହାକୁ ଉପଯୁକ୍ତ ଶିକ୍ଷାଦାନ କର।
ମୁଁ ଆପଣଙ୍କର ଆଦେଶ ଶୀଘ୍ର ପାଳନ କରୁଛି ପ୍ରଭୁ। ଯା ପାପିଷ୍ଠା, ତୋ ସାହସ କିଛି କମ ନୁହଁ।
ରକତ। ହଁ, ଯାଉଛି। ହଁ।
ହ୍ୟାଲୋ, ହ୍ୟାଲୋ, ବନ୍ଧୁଗଣ, ଏକ ସୂଚନା। ହାରମୋନିୟମ ଏବଂ ତବଲା ବାଦନରେ ଖୁସି ହୋଇ ଆମ ଅନୁଷ୍ଠାନର ସୁରେଶ କୁମାର ମିଶ୍ର ଉଭୟଙ୍କୁ 100 100 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ କଳା।
ନା ସାର୍।
ମଦିରା।
ଭାଇ, ଭାଇ, ଭାଇ।
କିଏ? ସୂର୍ପଣଖା ମୋର ଭଗିନୀ? କଣ ହେଲା ତୋର? କିଏ କଲା ତୋର ଏଇ ଆସ୍ଛ?
ଦେଖ ଦେଖ ଆହେ ଭାଇ, ଏ ମୋହର ଦଶା। ତୁମ୍ଭେ ଥାଉ ଥାଉ ମୁହିଁ ହେଲି ଲୋକ ହସା।
ଛାଡ଼ ଜଟିଆ।
ଶ୍ରୀରାମ ଭାଇ ଅଟଇ ସେ ବୀର ଲକ୍ଷ୍ମଣ। ନାସା କର୍ଣ୍ଣ ଛେଦି ମୋର ନେଉଥିଲା ପ୍ରାଣ।
ଅତି ଅସହ୍ୟ।
ତୁମ୍ଭେ ମୋର ଭାଇ ମୁଁ କହିଲି ତୁମ୍ଭ ଆଗେ। ଆହେ ଭାଇ ମାନେ ମାନ ଉଦ୍ଧାର ମୋ ବେଗେ।
ଛାଡ଼ ମାନବ ହୋଇ ମୋ ଭଗିନୀକୁ ଏତେ ଅପମାନ କଲ। ଆମରି ଅରଣ୍ୟ ରହି ଆମ ସହ କଳି, ଆମ ଉପରେ ଅତ୍ୟନ୍ତ ଅତ୍ୟାଚାର। ଆମେ ଦଣ୍ଡକାରଣ୍ୟର ରାଜକୁମାର, ଆମ ଜଙ୍ଗଲରେ ରହି ଜଟିଆର ଏଡ଼େ ସାହସ, ପାଣିରେ ରହି କୁମ୍ଭୀର ସହ କଳି, ଅତ୍ୟନ୍ତ ଅସହ୍ୟ। ପ୍ରତିଶୋଧ ନିଶ୍ଚୟ ନିଆ ହବ। ଚାଲ ଚାଲ ବୀରଗଣ, ତୁମେ କରିବ ରଣ, ଏକାସରେ ଜଟିଆର ଘେନିବା ପ୍ରାଣ, ଘେନିବା ପ୍ରାଣ। ତୁମେରେ ଗଲେ ଚାଲି, ଉଡ଼େ ଯେ ବନ ଧୂଳି, ପୃଥିବୀ କମ୍ପେ ଥର ଥର, ଧର ନ ପାରେ ସମ୍ଭାଳି। ଚାଲ ରେ ଚାଲ, ମନେ କି ଭୟ, ଡର କାହିଁକି ବୀରର ହୁଏ ଥରେ ଚଟିଆର ରକ୍ତାକ୍ତ ପୃଷ୍ଠ ଆବଶ୍ୟକ। ବନ୍ଧୁଗଣ, ଚାଲ ଅଗ୍ରସର ହବ। ଆଜି ହଣି କାଟି ଚଟିଆର ମୁଣ୍ଡ ଛୋଟ ଛୋଟ କରିଦେବା। ଚାଲ ଅଗ୍ରସର ହବ।